ରାଶି, the Hermit card, Six of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେଉଁ ସୀମା ଅଛି ସେଇ ସୀମାରେ ରୁହନ୍ତୁ, ଯେଉଁ ଦାୟିତ୍ୱ ଅଛି ସେଇ ଦାୟିତ୍ୱ କରନ୍ତୁ, ଅଧିକା କରନ୍ତୁନି। ଅଧିକା ଭାବିପାରିବେ, ପ୍ଲାନିଂ କରିପାରିବେ, ଆଡ଼୍ କରନ୍ତୁ ନାହିଁ ଆଜି। ଆଜି ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି ଖରାପ ହେଇପାରେ, କିନ୍ତୁ ଗାଡ଼ି କାମ କରିବା, ଜାଗା ବିଷୟରେ କିଛି ଜାଣିବା ଅଛି, ଠିକ୍ ଅଛି, କିନ୍ତୁ କିଣାବିକା କରନ୍ତୁ ନାହିଁ। ଅମାବାସ୍ୟା ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Page of Pentacles, Ten of Wands, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କଥାକୁ ନେଇକି ଆଜି ବୋଝ ଲାଗିପାରେ, ଟିକେ ପୀଡ଼ା ହେଇପାରେ, କିଛି କଷ୍ଟ ହେଇପାରେ। କଷ୍ଟ କଲେ କୁହନ୍ତି ନା କୃଷ୍ଣ ମିଳେ। ଆଜି ସେମିତି ଆପଣଙ୍କର ମେହନତର ଫଳ, ପରିଶ୍ରମର ଫଳ ଆଜି ନିଖିରି ଉଠିବ ବା ଆଜି ଆପଣଙ୍କୁ କିଛି ରିଟର୍ଣ୍ଣ ମିଳିଯିବ। ଶୁଭ ସମ୍ବାଦ ପାଇବେ, ଫାଇନାନ୍ସିଆଲ ଡିଲ୍ ହେବ, ନିଜ ଲୋକ, ଭାଇ ଭଉଣୀ କିମ୍ବା କୌଣସି ଅଫିସର କଲିଗ, ତାଙ୍କଠାରୁ କିଛି ଲାଭ ପାଇବେ, ମିଟିଂ ସକ୍ସେସ୍ ହେବ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣ ଆଜି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Moon card, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଚିନ୍ତା ଠିକ୍ ଅଛି, କର୍ମ ଠିକ୍ ଅଛି, କିନ୍ତୁ ରେଜଲ୍ଟ ମିଳିବ ବୋଲି ଠିକ୍ ଆଜି ନୁହେଁ, କିନ୍ତୁ ରେଜଲ୍ଟ ମିଳିବ। ଆଉ କେତେବେଳେ ମିଳିବ ଆଜି କିଏ ଜାଣେ। ଆଜି ଆପଣଙ୍କର କୌଣସି ଖରାପ କର୍ମର ଫଳ ଆପଣଙ୍କୁ ମିଳିପାରେ। ଖର୍ଚ୍ଚ ଅଛି, ଯାତ୍ରା କରିବେ, ଭିଡ଼କୁ ଗଲେ ଆପଣ ଆଜି କେୟାରଫୁଲ୍ ରହିବେ। ଆଜି କୌଣସି ହାତରୁ ଆଜି ଚାନ୍ସ ଯାଇପାରେ। ଇନଷ୍ଟାଣ୍ଟ ସେଇ ସମୟରେ, ସେଇ ମୁହୂର୍ତ୍ତରେ ଆପଣ କି ଡିସିସନ୍ ନେଉଛି ଆଜି ନେଉଛନ୍ତି, ଆଜି ସେୟା ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ କିଛି ଲସ୍ ଅଛି, ହେଲ୍ଥ ଇସ୍ୟୁ ଯଦି ଅଛି ହେଲ୍ଥର କେୟାର ନିଅନ୍ତୁ। ଏଇଟା କରିବି କି ନ କରିବି, ଏଇଟା ଖାଇବି କି ନ ଖାଇବି, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯେଉଁଟା ପ୍ରିନ୍ସିପୁଲ୍ ତାକୁ ଫଲୋ କରନ୍ତୁ, କିଛି ଅସୁବିଧା ଟଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Two of Pentacles, Four of Swords, Eight of Pentacles। A card indicate କରୁଛି ଆଜି ଆପଣଙ୍କ ପାଇଁକି ବିଭିନ୍ନ ରାସ୍ତା ଖୋଲିଯିବ। ଆପଣ ଆଜି ଶାନ୍ତ ରହିବେ ପୁରା। ଆଜି ଆପଣ କିଛି ବସି ଶୋଇକି ରିଲାକ୍ସ ମୋଡ଼ରେ କାମ କରିବାକୁ ପସନ୍ଦ କରିବେ। ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏଇଟା କରିବି, ସେଇଟା କରିବି, ଏଇ କାମ କି କ'ଣ ହେବ ନାହିଁ, ଆଜି ଦ୍ୱନ୍ଦ୍ୱମୁକ୍ତ ହେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଯାତ୍ରା ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ଭଲ ହେବ, ମନର ଆଜି କିଛି ସଂଶୟ ଦୂର ମଧ୍ୟ ହେବ। ଆଜି ସୁନ୍ଦର ଭାବରେ କୌଣସି କାମକୁ ମଧ୍ୟ କରିବେ। ଆଜି କୌଣସି ଶତ୍ରୁକୁ ଆପଣ ଦେଖିବେ, କିନ୍ତୁ ସେ ଆପଣଙ୍କର କିଛି କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 7:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବରଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ। ସିଂହ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କି ଧୋକା ଦେଇପାରନ୍ତି କିମ୍ବା କୌଣସି ଆପଣଙ୍କର ଆଜି ଗୋଟେ ଦେଖାଯାଉଛି ଯାହା ସେଇଟା ସତ୍ୟ ନୁହେଁ, ଆପଣ ତା'ର ବିୟଣ୍ଡକୁ ଯିବାକୁ ପଡ଼ିବ, ତାହେଲେ ଠିକ୍ ଭାବରେ ଜାଣିବେ। ଆଜି ଜାଣିପାରିବେ କି ନାହିଁ ବି ସନ୍ଦେହ ଆସୁଛି। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି କିମ୍ବା କଟୁ କଥା କହିପାରନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ଯାହାଠାରୁ ଏକ୍ସପେକ୍ଟ କରୁଛନ୍ତି ଭଲ ବିହେଭ୍, ସିଏ ଯଦି ଖରାପ ବିହେଭ୍ କରିବ, ଆପଣଙ୍କୁ ନିଶ୍ଚୟ କଷ୍ଟ ଲାଗିବ। ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର ଆଜି, ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ସୁଜ୍ ଚୋରି ହେଇପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ଅଛି, କିଛି ଲସ୍ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, ଦ ଡେଥ୍ କାର୍ଡ଼, The Seven of Cups, the Hierophant, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର କିଛି ଲାଭ ବି ମିଳିବ। ଆପଣଙ୍କର ଲାଭ, ଆପଣଙ୍କର ଇଣ୍ଟରେଷ୍ଟକୁ ଆପଣ ଆଜି ସଜାଡ଼ି ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି କିମ୍ବା ଆପଣଙ୍କର ଆଜି ମିଟିଂ ଅଛି, କାହା ଦ୍ୱାରା କିଛି କାମ ଅଛି କରିବା ପାଇଁକି, ଇଏ ଠିକ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Four of Pentacles, Five of Pentacles, the King of Swords, A card indicate କରୁଛି ଆପଣ ଆଜି ଲଢ଼ିବେ, ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ଯାଇକି ମିଳିବ। ସୁନାକୁ ତରଳାଇବେ, ହାତୁଡ଼ି ମାଡ଼ ହେଲେ ସେ ଯାଇକି ସୁନ୍ଦର ଏକ ଅଳଙ୍କାର ହେବ। ଆଜି ସେମିତି ଆପଣ ନିଜେ ବି ହେବେ, ନିଜ କର୍ମ ବି ଆଜି କିଛି ଚେଞ୍ଜ ହେବ। ଆପଣଙ୍କୁ ଆଜି କୌଣସି କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି ବହୁତ ପରିଶ୍ରମ କରିବେ। କିଛି ଆପଣଙ୍କୁ ଟେଷ୍ଟ ନିଆହେବ ଆଜି। ଆପଣଙ୍କର ଆଜି ଦାୟିତ୍ୱକୁ ନେଇକି ଯାତ୍ରା କରିବେ, ଘରକୁ ଦେଖିବେ, ବାହାରକୁ ଦେଖିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ପୁଣି ମନ ୱିକ୍ ହେଇଯିବ, ଏଇଟା କରିବିନି, ଛାଡ଼ିଦେବି। ଯେତେବେଳେ ଅଲ୍ ଆଉଟ୍ ହେଇଯିବେ, ସବୁରୁ କିଛି ଦେଖାଯିବନି, ଦୂର ଦୂରରେ କିଛି ବି ଛୋଟ ଲାଇଟ୍ ବି କିରଣ ଆସିବନି, ସବୁ ଅନ୍ଧାର ଲାଗିବ। ଷ୍ଟିଲ୍ ଭରସା ରଖିବେ ନିଜ ଉପରେ, ଭଗବାନଙ୍କ ଉପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ମହାଦେବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the King of Pentacles, the King of Wands, the Judgement card। ଆଜି ଆପଣଙ୍କୁ କିଛି ସ୍ୱର ଉତ୍ତୋଳନ କରିଥିଲେ, ଆପ୍ଲିକେସନ୍ ଦେଇଥିଲେ, ଆଜି ଆପଣଙ୍କର ସାଙ୍କସନ୍ ହେବ, ଆପଣଙ୍କର କଥାର କିଛି ମାନ ରହିବ। ଦ କିଙ୍ଗ ଅଫ୍ ୱାନ୍ସ, ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଆପଣ ନିଜକୁ ବି ସେମିତି ଭାବିବେ। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆଜି ଗୁରୁଜନ, ଲଘୁଜନ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ମନରେ କିଛି ଭୟ, ଦ୍ୱନ୍ଦ୍ୱ କିଛି ଥିଲେ ମଧ୍ୟ ଆପଣ ଉପରକୁ ବହୁତ ବଢ଼ିଆ ଭାବରେ କଥାବାର୍ତ୍ତା ଶୋ କରିବେ। ଆଜି ପ୍ରୋଜେକ୍ଟ ବହୁତ ବଢ଼ିଆ ରହିବ। ଆପଣଙ୍କର ପ୍ରୋଜେକ୍ସନର ଫୋରସାଇଟ୍ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 7:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଧନୁରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବନ୍ଧନ ଯୋଗ ଅଛି, କେୟାରଫୁଲ୍ ରହିବେ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ପୋଡ଼ି ଯାଇପାରେ କିଛି ଜିନିଷ, ଇଲେକ୍ଟ୍ରୋନିକ୍ ସାମାନ। ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଛୋଟ କଥାରୁ, ଯେମିତି କୁହନ୍ତି ନା ଝିମିଟି ଖେଳରୁ ମହାଭାରତ, ସେମିତି ଆଜି ଛୋଟ କଥାରୁ କଳି ଝଗଡ଼ା ହେଇକି ବଡ଼ ଇସ୍ୟୁ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମକର ରାଶି, the Magician card, Ten of Pentacles, the Knight of Pentacles। ଯାତ୍ରା କରିବେ, କିଛି କାମ ବି ଆପଣଙ୍କର ଭଲରେ ହେଇଯିବ। ଆଜି ବହୁତ ଦାୟିତ୍ୱ ନେବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଦ ମ୍ୟାଜିସିଆନ୍ କାର୍ଡ଼ ଆସିଛି ମାନେ ଯାହା ବି ହଉ, ଅମାବାସ୍ୟା ହଉ, ପୂର୍ଣ୍ଣିମା ହଉ, ଯାହା ବି ହଉ, କିଛି ତ କିଛି ମ୍ୟାଜିକ୍ ହେବ ଆପଣଙ୍କର। ଆଜି ଆପଣ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ। ଯଦି ଆପଣ ଭାବିବେ ମୋର ଫ୍ରିଡ଼ମ୍ ଦରକାର, ମୋର କଥା ରହୁ, ମୁଁ ଯେଉଁଟା ଚାହୁଁଛି କରିବି, ଏଇ କଥାରେ ଯଦି ଅଟକି ରହିବେ, ଆଜି ଆପଣ ଭିଜିବେ, ଥଣ୍ଡା ହେବ, ହେଲ୍ଥ ଇସ୍ୟୁ ହେବ।
ଅନହେଲ୍ଦି ସିଚୁଏସନ୍କୁ ରେ ପଶିଛନ୍ତି, କାଦୁଅରେ ପଶିଛନ୍ତି, ଗୋଡ଼ ଧୋଇବାକୁ ପଡ଼ିବ। ନ ଧୋଇଲେ ଆଜି ଆପଣଙ୍କୁ ଯେଉଁ ଜାଗାକୁ ଯିବେ ସମସ୍ତେ ଆପଣଙ୍କୁ କହିବେ ଆଜି ଆପଣଙ୍କୁ କିଛି ଶୁଣିବାର ଅଛି। ସେଥିପାଇଁକି ଆପଣ ଜିଦିରେ ରୁହନ୍ତୁ ନାହିଁ, କମ୍ପ୍ରମାଇଜ୍ କରନ୍ତୁ, ଦେଖିବେ ଆସାନ ହେଇଯିବ ଡିଫିକଲ୍ଟ ଜିନିଷ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୋଲାପ ଫୁଲ, କିଛି ମନ୍ଦାର ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Justice card, the Queen of Cups, the Ace of Cups, A card indicate କରୁଛି ଆଜି ଶୁଭ ସମ୍ବାଦ ମିଳିବ ଆପଣଙ୍କୁ। ଆଜି କୁଇନ୍ ଅଫ୍ କପ୍ସ କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ମହିଳାମାନଙ୍କ ପାଇଁକି ଭଲ ଦିନ ଅଛି, ସନ୍ତାନ ସୁଖ ମିଳିବ। କି ଚିଡ଼େଇ ଦେଇଥିଲେ, ବିରକ୍ତ କରିଦେଇଥିଲେ, ଆଜି ସେ କ୍ଷମା ମାଗିପାରନ୍ତି। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବେ, ମ୍ୟୁଜିକ୍ ଶୁଣିପାରନ୍ତି। ଆଜି ବହୁତ କାମ ସବୁ ଆଜି କମିଯିବ, ପରିଶ୍ରମ, ଆଜି ରିଲାକ୍ସ ମୋଡ଼ରେ ରହିବେ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ବି ମିଳିବ। ଆଜି ଆପଣ ପୂଜା ପାଠ କରିବେ, ମନର ଗୋଟେ ଭାବନା ଆଜି କିଛି ଚେଞ୍ଜ ହେଇଯିବ, ଆଜି ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ, କିଛି ପ୍ରଶ୍ନର ଉତ୍ତର ମିଳିଯିବ, କିଛି ଜ୍ଞାନ ବି ପ୍ରାପ୍ତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।